ତ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ସିଧାସଳଖ ଭାବେ କହିଛନ୍ତି ଯେ ଏ ଯୋଉ ନିଲମ୍ବନ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। କାହିଁକିନା ସେ କଥା ମଧ୍ୟ କହୁଛନ୍ତି ଯେ ବିଜେଡି ଦଳରେ ଯୋଉ ନେତାମାନେ ଯୋଉ ପଦପଦବୀରେ ରହିଛନ୍ତି, ସେମାନେ କେବଳ ନାଁକୁ ପଦପଦବୀରେ ରହିଛନ୍ତି, କିନ୍ତୁ କୌଣସି ଦଳୀୟ କ୍ଷମତା ନଥାଏ। ଏବଂ ଇଭିନ୍ ସେ ବି ଯେତେବେଳେ ଉପସଭାପତି ପଦବୀରେ ରହିଥିଲେ, ସେତେବେଳେ ସେ କୌଣସି କ୍ଷମତା ନଥିଲା ବା ସେ କୌଣସି ନିଷ୍ପତ୍ତି ମଧ୍ୟ ନେଇପାରୁନଥିଲେ। ତେଣୁ ଏଭଳି ନିଲମ୍ବନ ତାଙ୍କ ଉପରେ କୌଣସି ପ୍ରଭାବ ପକାଇବାନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ନିଲମ୍ବନକୁ ନେଇକି ସେ ଯୋଉ ପ୍ରଶ୍ନ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି। ଏବଂ ଦେଖିବେ ଯଦି 2 ମାସ ଧରିକି ଦେଖିବେ, ସୌମ୍ୟ ପଟ୍ଟନାୟକ ଯେଉଁଭଳି ଭାବେ ତାଙ୍କ ସମ୍ପାଦକୀୟରେ ଯେ 5T କଥା କୁହନ୍ତୁ, ଶାସନ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁଭଳି ଭାବେ ଟାର୍ଗେଟ କରି ଆସୁଛନ୍ତି ବା ଶାସନ ବ୍ୟବସ୍ଥା ଏବଂ 5Tଙ୍କ ଅଭିଯୋଗ ଶୁଣାଣିକୁ ଯେଉଁଭଳି ଭାବେ ସେ ପ୍ରଶ୍ନ ତା ଉପରେ ପ୍ରଶ୍ନ ଉଠାଇଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବେ ଶାସନ ବ୍ୟବସ୍ଥା ଚାଲିଛି ଏବଂ 5T ସଚିବ ଯେଉଁଭଳି ଭାବେ ଯାଇକି ବିଭିନ୍ନ ଜିଲ୍ଲା ଗସ୍ତ କରିକି ଅଭିଯୋଗ ଶୁଣୁଛନ୍ତି, ତାହା ମୁଖ୍ୟମନ୍ତ୍ରୀ ଜାଣିକି ମୁଖ୍ୟମନ୍ତ୍ରୀଙ୍କ ଗୋଚରେ ଅଛି ନା ନାହିଁ, ମୁଖ୍ୟମନ୍ତ୍ରୀ ଏସବୁ କଥା ଜାଣିଛନ୍ତି ନା ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯଦିଓ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ସବୁ ଜିଲ୍ଲାକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଅଭିଯୋଗ ଆଣୁଛନ୍ତି, କିନ୍ତୁ ଶାସନ ବ୍ୟବସ୍ଥାରେ ଏଇ ଯୋଉ ଭଳି ଭାବେ ପରିବର୍ତ୍ତନ ହେଇଛି, ଏ କଥା ମୁଖ୍ୟମନ୍ତ୍ରୀଙ୍କ ଗୋଚର ହେଇଛି ନା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ନା ନାହିଁ, ଏ କଥା ସେ ପ୍ରଶ୍ନ ଉଠାଇଥିଲେ। ଏବଂ ସେ ମଧ୍ୟ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ କଥା ଜଣାଇବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତାଙ୍କୁ ଭେଟିବା ପାଇଁ ସମୟ ଦିଆଗଲା ନାହିଁ। ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ ନାହିଁ, ଯେତେବେଳେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ କାଉଣ୍ଟର କରିକି ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏବଂ ଆଜି ମଧ୍ୟ ସବୁଠୁ ବଡ଼ କଥା ସେ ପ୍ରଶ୍ନ ଉଠାଇଛନ୍ତି ଯେ ଯୋଉ ନିଲମ୍ବନ ପତ୍ରରେ ଯୋଉ ଦସ୍ତଖତ ରହିଛି, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅସଲି ନା ନକଲି ଦସ୍ତଖତ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଯାହା ବର୍ତ୍ତମାନ ଚାଲିଛି ରାଜ୍ୟରେ, ବିଜେଡି ଦଳରେ ଯାହା ଚାଲିଛି ଏବଂ ରାଜ୍ୟରେ ଶାସନ ବ୍ୟବସ୍ଥାରେ ଯାହା ଚାଲିଛି, ତାହା ମୁଖ୍ୟମନ୍ତ୍ରୀଙ୍କ ଗୋଚର ବା ମୁଖ୍ୟମନ୍ତ୍ରୀଙ୍କ ଜଣାତରେ ହେଉଛି ନା ଅଜଣାତରେ ହେଉଛି, ତାହା ହିଁ ସୌମ୍ୟ ପଟ୍ଟନାୟକଙ୍କର ବଡ଼ ପ୍ରଶ୍ନ। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଏନେଇକି କୌଣସି ପ୍ରତିକ୍ରିୟା ଆସିପାରୁନି, କିନ୍ତୁ ଲଗାତାର ଭାବେ ଯେଉଁଭଳି ଭାବେ ଦେଖିବେ ଯେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ହୁଅନ୍ତୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ଯେଉଁଭଳି ଭାବେ ସୌମ୍ୟ ପଟ୍ଟନାୟକଙ୍କୁ କାଉଣ୍ଟର କରିଥିଲେ, କିନ୍ତୁ କୋଉଠି ବି ସେମାନେ ଯେ ଦଳ ତରଫରୁ ଏ ମତାମତ ଦିଆଯାଉଛି ବୋଲି କହୁନଥିଲେ, ଯେ ସବୁବେଳେ ସେମାନେ କହୁଥିଲେ ଯେ ଆମର ବ୍ୟକ୍ତିଗତ ମତାମତ। ଯେ ସୌମ୍ୟ ପଟ୍ଟନାୟକଙ୍କ ଯେତେବେଳେ ସମସ୍ତ ଯୋଉ ସମ୍ପାଦକୀୟକୁ ଯେତେବେଳେ କାଉଣ୍ଟର କରିବାକୁ ସେମାନେ ଆଗକୁ ଆସୁଥିଲେ, ସେମାନେ ଏଇ କଥା ସବୁବେଳେ କହିକି କାଉଣ୍ଟର କରିଥିଲେ ଯେ ଆମର ବ୍ୟକ୍ତିଗତ ମତାମତ ହେଉଛି।
ଯେଉଁଭଳି ଭାବରେ ଯଦିଓ ବର୍ତ୍ତମାନ ବିନା ନୋଟିସରେ, କାରଣ ଦର୍ଶାଅ ନୋଟିସରେ ସିଧା ତାଙ୍କୁ ଉପସଭାପତି ପଦରୁ ବାଦ ଦିଆଯାଇଛି, ୟାକୁ ନେଇକି ବିରୋଧୀଙ୍କ ତରଫରୁ ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି। ୟାକୁ ନାପସନ୍ଦ କରାଯାଉଛି ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଛି, ଏନେଇକି ମଧ୍ୟ ବିରୋଧୀ ପ୍ରତିକ୍ରିୟାରେ ଅନେକ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଏନେଇକି ଆସୁଛି।
ଦେଖନ୍ତୁ, ତାହା ବି ଗୋଟିଏ ପ୍ରଶ୍ନ ଯେ ସୌମ୍ୟ ପଟ୍ଟନାୟକ ମଧ୍ୟ ସେ କଥା କହୁଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ନେତାମାନେ ବିଜେଡିରୁ ପୂର୍ବରୁ ନିଲମ୍ବିତ ହୋଇଛନ୍ତି, ସେମାନେ ମଧ୍ୟ ଏକଥା କହୁଛନ୍ତି। ବିରୋଧୀ ଦଳ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଯେହେତୁ ଗୋଟେ ଉପସଭାପତି ପଦବୀରୁ ଜଣକୁ, ଜଣେ ବରିଷ୍ଠ ନେତାକୁ ଯେତେବେଳେ ନିଲମ୍ବନ କରାଯାଉଛି ଏବଂ ତା ପୂର୍ବରୁ ତାଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉନି, ତାଙ୍କୁ ଉତ୍ତର ରଖିବାକୁ ସୁଯୋଗ ଦିଆଯାଉନି, ଦଳୀୟ ଫୋରମରେ ଆଲୋଚନା କରିବାକୁ ସୁଯୋଗ ଦିଆଯାଉନି।
ନିଶ୍ଚିତ ଭାବରେ ସୌମ୍ୟ, ଏନେଇକି ପ୍ରଶ୍ନ ଅନେକ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଆଉ କଣ ଆକ୍ସନ ନିଆଯାଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।